ଇ ଗାଁରୁ ହିଁ ସେଟାକୁ ବାହାର କରାମା ବୋଲିକରି ଗୋଟେ ଚିନ୍ତା କରାଗଲା ଆଉ ଯେନ୍ଥିର୍ ଲାଗି ଗୋଟେ 21ଟା ପଞ୍ଚାୟତକେ ନେଇକରି ଆମର ପ୍ରତ୍ୟେକ ଖେଳାଳିମାନଙ୍କୁ ବାହାର କରେଇଛୁ। ଆମେ ଚାହିଁମୁ ଯେ ସେ ଭାଇମାନେ କାଲକା ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେନ୍ତାରେ ନାଁ କମାବେ, ସେଥିର୍ ଲାଗି ବୋଲିକରି ଗୋଟେ ମାଧ୍ୟମ ଆରମ୍ଭ କଲୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବାର ଆମର ଅତାବିରା ବ୍ଲକର ଖେଳାଳି ବନ୍ଧୁଗଣ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଥମ ଥର କରି ଏନ୍ଏମ୍ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଚିନ୍ତା କଲୁ ଯୁବକ ଭାଇମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆଉ ଯୁବ ପ୍ରତିଭାମାନଙ୍କୁ ବାହାର କରବାର୍ ଲାଗି, ଯେ କ୍ରିକେଟ ମାଧ୍ୟମରେ ଯେନ୍ ଭାଇମାନେ ତାଙ୍କର ଲୁକାୟିତ ପ୍ରତିଭା ଦେଖାଉଛନ୍, ତାଙ୍କୁ ଆମର ଗ୍ରାମାଞ୍ଚଳନୁ ନେଇକରି କାଲକା ଯେତେବେଲେ ବରଗଡ଼ ଜିଲ୍ଲାର BDPL ହେବା, ସେଥିରେ କେନ୍ତା କରି ସାମିଲ ହେବେ, ତାରପରେ କେନ୍ତା କରି ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲକେ ଯାଇପାରିବେ ଭାଇମାନେ, ଇ ଗାଁରୁ ହିଁ ସେଟାକୁ ବାହାର କରାମା ବୋଲିକରି ଗୋଟେ ଚିନ୍ତା କରାଗଲା ଆଉ ଯେନ୍ଥିର୍ ଲାଗି ଗୋଟେ 21ଟା ପଞ୍ଚାୟତକେ ନେଇକରି ଆମର ପ୍ରତ୍ୟେକ ଖେଳାଳିମାନଙ୍କୁ ବାହାର କରେଇଛୁ। ଆମେ ଚାହିଁମା ଯେ ଆମର ଏ ଅଞ୍ଚଳର, ଯେହେତୁ ଅତାବିରା ବ୍ଲକ ଆପଣମାନେ ଜାଣିଥିବେ, ଏଇଟା ପ୍ରମୋଦ ଭଗତର ଗାଁ, ଏଇଟା ଲିପିକା ସେଠର ଗାଁ, ଏଇଟା ସେ ମହାପାତ୍ର ଯେନ୍ ଏବେ ବାହାରିଛନ୍, ଆଶୀର୍ବାଦ ମହାପାତ୍ରର ଗାଁ। ଫୁଟବଲରେ ନେଇକରି, ବ୍ୟାଡ଼ମିଣ୍ଟନରୁ ନେଇକରି, ପର୍ବତ ଚଢ଼ବାର୍ନୁ ନେଇକରି, ସୁଟିଂନୁ ନେଇକରି ସବୁଥିରେ ଅତାବିରା ବ୍ଲକର ବିଭିନ୍ନ ଗାଁରୁ ଯୁବ ପ୍ରତିଭା ମାନେ ବାହାରୁଛନ୍। ତ ଯେନ୍ ଭାଇମାନେ ଆଜି କ୍ରିକେଟ ବି ଖେଲୁଛନ୍, ଆମେ ଚାହିଁମୁ ଯେ ସେ ଭାଇମାନେ କାଲକା ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେନ୍ତାରେ ନାଁ କମାବେ, ସେଥିର୍ ଲାଗି ବୋଲିକରି ଗୋଟେ ମାଧ୍ୟମ ଆରମ୍ଭ କଲୁ ଯେ ସବୁ ଗାଁ ଭାଇମାନଙ୍କୁ ଡାକିକରି ଟୁର୍ନାମେଣ୍ଟ କର୍ମା। ଆଜି କେବଳ ଟୁର୍ନାମେଣ୍ଟ, ଏନ୍ଏମ୍ ଫାଉଣ୍ଡେସନର ଉଦ୍ଦେଶ୍ୟ କେବଳ ଟୁର୍ନାମେଣ୍ଟ କି ଖେଲରେ ନାଇଁନ। ଆଗାମୀ ଦିନରେ ଏନ୍ଏମ୍ ଫାଉଣ୍ଡେସନ ସ୍ୱାସ୍ଥ୍ୟ ଉପରେ ବି ଗୁରୁତ୍ୱ ଦେବା, ବିଭିନ୍ନ ଜାଗାରେ ହେଲ୍ଥ କ୍ୟାମ୍ପ କରି କରି ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବାର କାମ ବି କରବା। ତ ଆଜି ସମସ୍ତଙ୍କୁ ଫେର ଶୁଭେଚ୍ଛା ଜ୍ଞାପନ କରୁଛେ ଆପଣମାନଙ୍କୁ ଯେ ଆମର ଯେନ୍ ଉଦ୍ଦେଶ୍ୟ ରହିছে, ଆପଣମାନେ ଡିସିପ୍ଲିନ୍ ମେଣ୍ଟେନ୍ କରି କରି ଗୋଟେ ଶୃଙ୍ଖଳିତ ଖିଲାଡ଼ି ହିସାବରେ ଖେଲ ପଡ଼ିଆ ଭିତରେ ଆପଣ ଆପଣଙ୍କର ଉଚ୍ଚତମ ଖେଲକେ ପ୍ରଦର୍ଶନ କରିବେ। ଆଉ ଯେ ଶୃଙ୍ଖଳିତ ଥିସି, ନିଶ୍ଚିତ ରୂପରେ ସେ ଉପରକେ ଯାଇପାରିଥିସି। ଯେନ୍ସି ବି ଖେଳାଳି ଆପଣମାନେ ଦେଖିଥିବେ, ଡିସିପ୍ଲିନ୍ ମେଣ୍ଟେନ୍ ଯେତ୍କି କରିପାରମା, ଆମର ଖେଲଟା ସେତ୍କି ଉନ୍ନତ ଧରଣର ହେଇଥିସି। ତ ସମସ୍ତଙ୍କୁ ଫେର ଥରେ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ଯେନ୍ ଉଦ୍ଦେଶ୍ୟ ନେଇକରି ଏନ୍ଏମ୍ ଫାଉଣ୍ଡେସନ ତରଫରୁ ଯେନ୍ କ୍ରିକେଟ ଟୁର୍ନାମେଣ୍ଟ ହେଇଛେ, ତାର ଉଦ୍ଦେଶ୍ୟ ଯୁବ ପ୍ରତିଭା ମାନେ କେନ୍ତା କରି ବାହାରେ ନାଁ କମାବେ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ସେ ଯୁବ ଭାଇମାନଙ୍କର ଉପରେ ତାଙ୍କର ଆଶୀର୍ବାଦ ରଖିଦଉନ୍। ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମର ସାଙ୍ଗେ ବଡ଼ ଭାଇ ନନ୍ଦ, ଯେ ଆମର ଜିଲ୍ଲାର ସଭାପତି ଅଛନ୍, ମୁଇଁ ତାଙ୍କୁ କହୁଛେ ସେ ବିପଦ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଯୁବ ପ୍ରିୟ ବିଧାୟକ ନିହାର ମହାନନ୍ଦ ଆଜ୍ଞା, ଆମର ସମସ୍ତ ଏ ଅଞ୍ଚଳର ଖେଳପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ଏନ୍ଏମ୍ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ସମସ୍ତ ଖେଳାଳି, ଯେନ୍ ଆମେ ଝିଲିମିଣ୍ଡା କହୁଁ, ଲଚିଦା କହୁଁ, ଖରମୁଣ୍ଡା ଯାହା ବି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।